ହାଟପଦା ଦୁର୍ଗା ପୂଜା କମିଟି ତରଫରୁ ତାଙ୍କର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ବରଗଡ଼ରେ ପ୍ରଥମ ଥର ଲାଗି ଆଜି ରାବଣ ପୋଡ଼ି ମହୋତ୍ସବ ଆୟୋଜିତ ହେଇଛେ। ମୁଁ ତ ପହିଲା ଧନ୍ୟବାଦ ଦେମି ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ, ମା ଦୁର୍ଗା ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କୁ, ଏଠି ସୁନ୍ଦର ଭାବରେ ଆୟୋଜନ କରିକିରି ଆଜି ପ୍ରଥମ ଥର ଲାଗି କାର୍ଯ୍ୟକ୍ରମ କରିଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ପରମ୍ପରାକେ ଆମେ ବଜାୟ ରଖ୍ମା ଏବଂ ବରଗଡ଼ର ଯେନ୍ ଗୋଟେ ନୂଆ ଭାବରେ ରାବଣ ପୋଡ଼ି ଆୟୋଜିତ ହେଇଛେ ଏବଂ ଆଜି ପବିତ୍ର ଦଶହରା, ଅସତ୍ୟ ଉପରେ ସତ୍ୟର ବିଜୟ ଲାଗି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେସି। ସେଭଳିଆ ଉତ୍ସବ କରିକିରି ଆମେ ସମାଜକେ ଯେନ୍ ଆଧ୍ୟାତ୍ମିକ ବାର୍ତ୍ତାଟା ଅଛି, ସେ ବାର୍ତ୍ତାକୁ ଦେବା ଲାଗି ଚେଷ୍ଟା କରୁ।
ଆମର ହାଟପଦା ଦୁର୍ଗା ମନ୍ଦିର 75ତମ ଦୁର୍ଗା ମହୋତ୍ସବ ପାଇଁ ଆଜି ଏହି ରାବଣପୋଡ଼ିର ଆୟୋଜନ କରାଯାଇଥିଲା ଏବଂ ଏଥିପାଇଁ ଲକ୍ଷାଧିକ ଲୋକ ଆପଣ ତ ଦେଖୁଥିବେ ଜମା ହେଇଥିଲେ। ଆଉ ଯେହେତୁ 75ତମ ଦୁର୍ଗା ପୂଜା ଆମର ଦୁର୍ଗା ମନ୍ଦିରର, ସେଥିପାଇଁ ଆମେମାନେ ସମସ୍ତେ ମିଳିମିଶି ଏହି ଯାତ୍ରାକୁ ସଫଳ କରିବା ପାଇଁ ଉଦ୍ୟମ କରିଥିଲୁ। ଆଉ ଯାହାକି ଆଜି ଦଶମୀ ତିଥିରେ ମାଙ୍କ ଆଶୀର୍ବାଦରୁ ରାବଣ ପୋଡ଼ି ସମ୍ପୂର୍ଣ୍ଣ ହେଲା। ସେଥିପାଇଁ ସମସ୍ତଙ୍କୁ ଆମର ଧନ୍ୟବାଦ।